ପାକିସ୍ତାନର ସେମି ଆଶା। ପାକିସ୍ତାନର ଲଗାତାର ଚତୁର୍ଥ ପରାଜୟ। ପାକିସ୍ତାନ 1 ୱିକେଟ୍ରେ ପରାସ୍ତ। 6ଟି ମ୍ୟାଚ୍ରେ 4ଟି ପରାଜୟ। ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ଏକ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଛି। ଲଗାତାର ଚତୁର୍ଥ ପରାଜୟ ସହ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା ମଉଳି ଯାଇଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ମୁକାବିଲାରେ ଦକ୍ଷିଣ ଆଫ୍ରିକା 1 ୱିକେଟ୍ରେ ପାକିସ୍ତାନକୁ ପରାସ୍ତ କରିଛି। ପାକିସ୍ତାନ ପକ୍ଷରୁ ଧାର୍ଯ୍ୟ 271 ରନ୍ର ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 16 ବଲ୍ ପୂର୍ବରୁ ହାସଲ କରିନେଇଛି। ଫଳରେ ଦକ୍ଷିଣ ଆଫ୍ରିକା ସେମିଫାଇନାଲର ନିକଟତର ହେବା ସହ ପାକିସ୍ତାନକୁ ପରବର୍ତ୍ତୀ 3 ମ୍ୟାଚ୍ ଜିତିବା ଏବଂ ଅନ୍ୟ ଦଳଗୁଡ଼ିକ ନେଟ୍ ରନ୍ ରେଟ୍ ଉପରେ ନିର୍ଭର କରିବାକୁ ପଡ଼ିବ। ବାବର ଆଜମ ଟସ୍ ଜିତି ବ୍ୟାଟିଂ କରିଥିଲେ ମଧ୍ୟ 7 ଓଭର ମଧ୍ୟରେ ଦୁଇ ପ୍ରାରମ୍ଭିକ ବ୍ୟାଟର ଅବଦୁଲ୍ଲା ସଫିକ୍ 9, ଇମାମ ଉଲ୍ ହକ୍ 12ଙ୍କୁ ହରାଇଥିଲା। ଚାପରେ ଥିବା ବାବର ଗୋଟିଏ ପଟରୁ ରକ୍ଷଣାତ୍ମକ ଖେଳିଥିଲେ। ମହମ୍ମଦ ରିଜୱାନ 31, ଇଫତିଖାର ଅହମ୍ମଦ 21ଙ୍କ ସହ ଛୋଟ ଛୋଟ ଭାଗିଦାରୀ କରି ବାବର ଦଳକୁ 150 ପାଖରେ ପହଞ୍ଚାଇଥିଲେ। ରିଜୱାନ ପ୍ରଥମ ବଲରୁ ଚୌକା ମାରି ଆନ୍ତର୍ଜାତିକ କ୍ରିକେଟର 2000 ରନ୍ ପୂରଣ କରିଥିଲେ। କିନ୍ତୁ ଅର୍ଦ୍ଧଶତକ ଅର୍ଜନ କରିବାର ପରବର୍ତ୍ତୀ ବଲରେ ବାବର ଆଉଟ୍ ହେବାରୁ ଦଳ ପୁଣି ଥରେ ବିପର୍ଯ୍ୟୟ ଆଡ଼କୁ ଗତି କରିଥିଲା। ସଉଦ ସକିଲ 52, ସଦାବ ଖାନ 43 ଷଷ୍ଠ ୱିକେଟ୍ରେ 84 ରନ୍ର ଭାଗିଦାରୀ ଗଢ଼ି ଦଳକୁ ସମ୍ଭାଳିଥିଲେ। ହେଲେ ଏହି ଯୋଡ଼ି ଆଉଟ୍ ହେବା ପରେ ପାକିସ୍ତାନ 46.4 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା। ମାର୍କୋ ୟାନସେନ୍ 3ରୁ 4 ପ୍ରାରମ୍ଭିକ ବିପର୍ଯ୍ୟୟ ଘଟାଇବା ପରେ 4 ମ୍ୟାଚ୍ ବ୍ୟବଧାନରେ ଦଳକୁ ଫେରିଥିବା ତାବରେଜ ସାମସି ଏହି ମ୍ୟାଚ୍ରେ ସବୁଠୁ ସଫଳ ବୋଲର 4ରୁ 60 ହୋଇଥିଲେ। ଜବାବରେ ଦକ୍ଷିଣ ଆଫ୍ରିକାର ବ୍ୟାଟର ଆବଶ୍ୟକ ରନ୍ ହାରରେ ସମନ୍ୱୟ ରକ୍ଷା କରି ଧୀରେ ଧୀରେ ବିଜୟ ଆଡ଼କୁ ଅଗ୍ରସର ହୋଇଥିଲେ। ମଧ୍ୟକ୍ରମରେ ଆଇଦେନ ମାରକ୍ରମ ଶତକ ଆଡ଼କୁ ଅଗ୍ରସର ହେବା ସହ ଦଳକୁ ବିଜୟ ନିକଟତର କରାଇଥିଲେ। କିନ୍ତୁ ବିଜୟଠୁ 21 ରନ୍ ଦୂରରେ ଥିବା ବେଳେ ମାର୍କ୍ରମ 91 ରନ୍ 93 ବଲ୍ 7 ଚୌକା 3 ଛକା ଏବଂ ଗେରାଲ୍ଡ କୋଏଜି ଆଉଟ୍ ହେବାରୁ ଦଳ ପୁଣି ସଙ୍କଟକୁ ଚାଲିଯାଇଥିଲା। ଲୁଙ୍ଗି ଏନଗିଡି ଆଉଟ୍ ହେବା ପରେ ପାକିସ୍ତାନ ତାହାର ସମସ୍ତ ଦ୍ରୁତ ବୋଲରଙ୍କ କୋଟା ଶେଷ କରିଦେଇଥିଲା। 18 ବଲରୁ 5 ରନ୍ ଆବଶ୍ୟକ ହେଉଥିବା ବେଳେ ସ୍ପିନର ମହମ୍ମଦ ନୱାଜଙ୍କୁ ବାବର ବଲ୍ ଧରାଇଥିଲେ। ପ୍ରଥମ ବଲରୁ 1 ରନ୍ ଆସିବା ପରେ କେଶବ ମହାରାଜ ଦ୍ୱିତୀୟ ବଲରୁ ସ୍କୋୟାର ଲେଗ୍କୁ ଚୌକା ମାରି ଦଳକୁ ଜିତାଇଥିଲେ।
ପାକିସ୍ତାନ କଥା ଯେତେବେଳେ ସାଉଥ ଆଫ୍ରିକାଠୁ ହାରିଗଲେ ଆପଣଙ୍କର, ତାଙ୍କର ବି ଆଉ ଚାରିଟି ମ୍ୟାଚ୍ ଅଛି ଏବଂ ଯେକୌଣସି ଟିମ୍ ଛଅଟି ମ୍ୟାଚ୍ ଯିଏ ଜିତୁଛନ୍ତି, ସେମାନେ ଟପ୍ ଫୋର୍କୁ ଚାଲିଯିବେ। ତ ଛଅଟି ମ୍ୟାଚ୍ରେ ଯଦି ପାକିସ୍ତାନ ଦେଖନ୍ତୁ, ଆଉ ଏଇ ଯେଉଁ ଚାରିଟି ମ୍ୟାଚ୍ ଅଛି, ଯଦି ନ ଜିତୁଛନ୍ତି ତାହେଲେ ତାଙ୍କର ଆଉ କିଛି ଆଶା ନାହିଁ। ସେମାନେ ଜିତିବା ଦରକାର ଏବଂ ଅନ୍ୟ ଟିମ୍ ହାରିବା ଦରକାର ଏବଂ ଖାଲି ତାଙ୍କ ବିପକ୍ଷରେ ନୁହଁ, ଅନ୍ୟ ଟିମ୍ ମାନେ ଅନ୍ୟ ଟିମ୍ଠୁ ବି ଯେଉଁମାନଙ୍କ ସାଙ୍ଗରେ ପଏଣ୍ଟ ତାଙ୍କର କମ୍ପିଟିସନ୍ ରହିବ, ତାଙ୍କଠୁ ବି ହାରିବା ଦରକାର। ତ ଏଇସବୁ କ୍ଷେତ୍ରରେ ଯଦି ଦେଖିବେ ତାହେଲେ ପାକିସ୍ତାନ, ଇଂଲଣ୍ଡ ଏଗୁଡ଼ା ଦିଗ୍ଗଜ ଟିମ୍, ଯେଉଁମାନଙ୍କୁ ଆମେ ଆଶା କରୁଥିଲେ ଯେ ଟପ୍ ଫୋର୍କୁ ଯାଇପାରନ୍ତି, କିନ୍ତୁ ଲାଗୁନି ସେମାନେ ଗଲା ଭଳି। ସୋ ନ୍ୟୁଜିଲାଣ୍ଡ, ଇଣ୍ଡିଆ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଏ ଚାରିଜଣ ଏବେ ଫେଭରେଟ୍ ଅଛନ୍ତି। ଦେଖନ୍ତୁ, ପାକିସ୍ତାନ ଦଳର ଯଦି ଆମେ ଦେଖିବା ତାହେଲେ ମେଜରଲି ସେମାନଙ୍କର ବୋଲିଂ ଯେଉଁଟା ଆଶା କରାଯାଉଥିଲା, ସେ ବୋଲିଂଟା ହେଇପାରିଲାନି। ଆଉ ବୋଲରମାନଙ୍କର ସପୋର୍ଟ ବି ସେତେ ରହୁନି। ଖାଲି ଆଫ୍ରିଦି ଟିକେ ଭଲ କରିଦେଉଛନ୍ତି, ଆଉ ରଫ୍କୁ ହଉ କିମ୍ବା ଅଲିଙ୍କୁ ହଉ, ଏମାନଙ୍କୁ ସମସ୍ତଙ୍କୁ, ସାଦବ, ତାଙ୍କର ବି ବୋଲିଂ ଏତେ ଇଫେକ୍ଟିଭ ହେଲାନି। ତ ସବୁଆଡ଼ୁ ଯଦି ଦେଖିବେ, ଓଭରଅଲ୍ ପାକିସ୍ତାନ ବୋଲିଂ ବହୁତ ଅସୁବିଧା ହେଇଗଲା ୱାର୍ଲଡ କପ୍ରେ। ଆମେ ଯେମିତି ଆଶା କରୁଥିଲେ ୱାର୍ଲଡ କପ୍ ପୂର୍ବରୁ ଯେ ବୋଲିଂରେ ନିଶ୍ଚିତ ଭାବେ ଡୋମିନେଟ୍ କରିପାରେ ପାକିସ୍ତାନ ଦଳ, ବଟ୍ ସେଇଟା ହେଇପାରିଲାନି। କିଛି ଟା ଭୁଲ ନିଶ୍ଚୟ ରହିଛି ପାକିସ୍ତାନ ଦଳରେ। ଯେମିତି ବ୍ୟାଟିଂ ଆମେ ଭାବୁଥିଲେ ଦିଗ୍ଗଜ ପ୍ଲେୟାର ମାନେ ନିଶ୍ଚିତ ଭାବେ ବହୁତ ଭଲ କରିବେ, କିନ୍ତୁ ସେମିତି କିଛି ଆଉଟଷ୍ଟାଣ୍ଡିଂ ଲାଗିଲାନି, ଯେଉଁଟାକି ଆପଣ ଯଦି କମ୍ପେୟାର କରିବେ ଏନି ଦଳ ଯେଉଁ ବି, ସିଏ ସାଉଥ ଆଫ୍ରିକା ହୁଅନ୍ତୁ, ନ୍ୟୁଜିଲାଣ୍ଡ ହୁଅନ୍ତୁ, ଅଷ୍ଟ୍ରେଲିଆ ହୁଅନ୍ତୁ, ବ୍ୟାଟ୍ସମ୍ୟାନ୍ ମାନେ ତିନି ଚାରି ଜଣ ବ୍ୟାଟ୍ସମ୍ୟାନ୍ ଆଉଟଷ୍ଟାଣ୍ଡିଂ ବ୍ୟାଟିଂ କରୁଛନ୍ତି। ତ ସେଇଭଳିଆ ପାକିସ୍ତାନ ଦଳର କିଛି ସେମିତି ଜଣା ପଡ଼ିଲାନି। ତ ଓଭରଅଲ୍ ଯଦି ଦେଖିବେ, ପାକିସ୍ତାନ ଦଳର ବୋଲିଂଟା ଗୋଟେ ମେଜର ସେଟବ୍ୟାକ୍, ଯେଉଁଟା ଆଶା କରାହେଉଥିଲା ବହୁତ ଆଉଟଷ୍ଟାଣ୍ଡିଂ କରିବେ, ହେଇପାରିଲାନି। ଆଉ ଫିଲ୍ଡିଂ ଆପଣ ଦେଖିବେ, ପାକିସ୍ତାନ ଦଳର ଫିଲ୍ଡିଂ ବି ଗୋଟେ ନୈରାଶ୍ୟଜନକ, କାହିଁକିନା ୱାର୍ଲଡ କପ୍ ଆମେ ଖେଳୁଛେ ଏବଂ ଯେଉଁଭଳିଆ ଫିଲ୍ଡିଂ ହେବା କଥା ପାକିସ୍ତାନ ଦଳରେ ସେଭଳିଆ ହେଇପାରିଲାନି, ଯେଉଁଟାକି ସେଇଟା ବି ଗୋଟେ ହାରିବାର ଆଉ ଖରାପ ପ୍ରଦର୍ଶନର କାରଣ ରହିଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।